ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କିଛିଟା ଇଣ୍ଟରନେଟ୍ ସୋର୍ସ ତଥା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ମୁଁ ଦେଖିଲି, ଯଦି ମୁଁ ମୋ ଗାଁ ସାଥୀ ଭାଇଙ୍କ ପାଇଁ ଟିକେ ବି ଇନଫର୍ମେସନ୍ ଯେଉଁଟାକି ଡିଲେ ହୋଇଯାଏ, ତାହେଲେ ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି ଆଉ କିଛିଟା ଇଣ୍ଟରନେଟ୍ ସୋର୍ସ କିମ୍ବା କିଛିଟା ଗୁଗଲ୍ ସୋର୍ସରୁ ଆଣିକି ଆମ ପାଇଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାଦ୍ୱାରା କି ବିଭିନ୍ନ VBG Ramji ଅଣ୍ଡରରେ ବିଭିନ୍ନ ରେସ୍ପନ୍ସିବିଲିଟି ଗୁଡ଼ାକ ଆସିଛି। ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ହୁଏତ ବିଭିନ୍ନ ଜରିଆରେ ଜାଣିପାରିଥିବେ, କିନ୍ତୁ ସମସ୍ତ ଗାଁ ସାଥୀ ହୁଏତ କିଛିଟା ନ ଜାଣିପାରିଥିବେ। ସେଥିପାଇଁ ବିଭିନ୍ନ ରୁରାଲ୍ ସେକ୍ଟର ଗୁଡ଼ାକରେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ପ୍ରସ୍ତୁତ ହେଇଛି। ଆଉ ପେମେଣ୍ଟକୁ ନେଇକି ଯେଉଁଟା ଅପଡ଼େଟ୍ ଗୁଡ଼ାକ ହୁଏତ ମୋର ଏଇ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ କିଛି ଦିନ ପରେ। ମୁଁ ସେଇଟା ପ୍ରତ୍ୟେକ ଦିନ କହୁଅଛି ଯେ ଆପଣମାନେ ପେମେଣ୍ଟ ପାଇଁ ୱରିଡ଼ ହୁଅନ୍ତୁ ନାହିଁ। ମୁଁ ଯେମିତି ନା ଯେମିତି ଦିନେ ଗୋଟେ ଏମିତି ଭିଡ଼ିଓ ଆଣିବି, ଯେଉଁଥିରେ କି ପେମେଣ୍ଟ ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁ ହିଷ୍ଟ୍ରିରେ କ'ଣ ରହିଛି, ହିଷ୍ଟ୍ରିରେ କ'ଣ ପେମେଣ୍ଟ ମିଳୁଥିଲା ଗତ ଯେଉଁ ଆମର ହିଷ୍ଟ୍ରିରେ, ଯେପରିକି କିଛି ବର୍ଷ ପୂର୍ବରୁ ଧର କିଛି ପାଉଣା ମେ ବି କିଛି ମିଳିଥାଏ ଆମ ଯେଉଁ ପୂର୍ବ ସ୍ଥାନରୁ, ତ ସେଇଟା ମୁଁ କହିବି ଆପଣମାନଙ୍କୁ। ଆଉ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚେଞ୍ଜେସ୍ ହେଉନାହିଁ କି କ'ଣ ରହିଛି, ଯେଉଁ ପଲିଟିକାଲ୍ ଆୱାରନେସ୍ କ'ଣ ରହିଛି, ବିଭିନ୍ନ ପ୍ରକାର ଯେଉଁଟା ସେଇଟା ଗୁଡ଼ିକୁ ମଧ୍ୟ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବି। ଚାଲନ୍ତୁ, ଆଜିର ଯେଉଁ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି ରେସ୍ପନ୍ସିବିଲିଟି, ଏଇଠି ଦେଖିପାରୁଥିବେ ହେଡ଼ିଂ ଅଛି "Responsibility of Gram Panchayat for VBG Ramji Bill"। ତ ମୁଁ ଦେଖିଲି ଯେ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଗୋଟେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଯେ ସମସ୍ତ ଗାଁ ସାଥୀ ଭାଇମାନଙ୍କୁ ଜାଣିବା ପାଇଁ ତଥା ବିଭିନ୍ନ ୱାର୍କର୍ସ, ଗାଁ ସାଥୀ ମେଟ୍, ସମସ୍ତ ଯେଉଁ GRS ଫିଆର୍ଏସ୍ ସମସ୍ତେ ଜାଣିପାରିବେ, ଯାହାଦ୍ୱାରା କି VBG Ramji ଅଣ୍ଡରରେ କ'ଣ କ'ଣ ଯେଉଁ ଆମର କହିବାକୁ ଗଲେ ବେନିଫିଟ୍, ଯେପରି କହିବେ VBG Ramji responsibility କ'ଣ ରହିଛି, ସେଇଟା ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓକୁ ବେଶୀ ଲଙ୍ଗ୍ ନକରି ଛୋଟ କରିବା ଆଉ ଯେମିତି କମ୍ ସମୟରେ ମୋତେ ସାରିବାକୁ ହେବ ସାରିଦେବି ମୁଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ସମସ୍ତ ଗାଁ ସାଥୀ ଗ୍ରୁପ୍ ମାନଙ୍କରେ ଆଉ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଗ୍ରୁପ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ କ୍ରିଏଟ୍ କରାଯାଇଛି। ଯଦି ଆପଣମାନେ ନ ଦେଖିବେ ତ ଆମ ପାଇଁ ବହୁତ ଅସୁବିଧା ହେବ। ତ ଆପଣ ଚାଲନ୍ତୁ, ମୁଁ କ'ଣ କ'ଣ ରହିଛି ଅପଡ଼େଟ୍। ତ ଏଇଠି ଦେଖିପାରୁଥିବେ VBG Ramji bill. ଆମେ ବହୁତ ଦିନରୁ ଶୁଣି ଆସିଛେ, ବହୁତ ଦିନ ତ କଲେ କିଛି ଦିନ ତଳେ ଆଉ ଯେଉଁଟାକି ବିଲ୍ ପାସ୍ ହେଇଛି, ଆଉ ଯେଉଁଟାକି ମନରେଗା, MNREG, ମନରେଗାର ଯେଉଁ ଅପଡ଼େଟେଡ଼ ଯେଉଁଟା ରହିଅଛି, ସେଇଟା ଗୁଡ଼ିକ ଆମ VBG Ramji କହୁଛି, ଯେଉଁଟାକି ଭିଲେଜ୍ ବେସ୍ଡ ଗ୍ରାମ ଡେଭଲପମେଣ୍ଟ। ସମସ୍ତ କାର୍ଯ୍ୟକାରୀ ରକ୍ଷିତା ତଥା ବିଭିନ୍ନ ପ୍ରକାର ଯେଉଁ ମେଟ୍ ଅଛନ୍ତି, ସମସ୍ତେ ଯେଉଁ ଦାୟିତ୍ୱ ବହନ କରିବେ, ସେଇଟା ଏ ବିଷୟରେ କୁହାଯାଇଛି। ତ ପ୍ରଥମ ଦାୟିତ୍ୱ କ'ଣ ରହିଛି? ଯୋଜନା ପ୍ରସ୍ତୁତ। ଗ୍ରାମସଭା ମଧ୍ୟରେ ଗ୍ରାମବାସୀଙ୍କ ଆବଶ୍ୟକ ଚିହ୍ନଟ ଓ VBG Ramji ଅନୁସାରେ ଗ୍ରାମ ଉନ୍ନୟନ ଯୋଜନା କାମ ଗୁଡ଼ିକ ପ୍ରାଥମିକତା ଭିତ୍ତିରେ ଚୟନ। ତ ବିଭିନ୍ନ ଯୋଜନା ଗୁଡ଼ିକ ବନାଯିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ଲେବର ହେଉ କିମ୍ବା ଗାଁ ସାଥୀ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ଗୁଡ଼ାକ ରହିଅଛି, ସେମାନଙ୍କୁ ଗୋଟେ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିଆଯିବ ଆଉ ବିଭିନ୍ନ ପ୍ରକାର କାମ ମଧ୍ୟ ସେମାନଙ୍କୁ ଦିଆଯିବ। ତାପରେ ଦେଖିବାକୁ ଗଲେ, ଟିକେ ମୁଁ ଜୁମ୍ କରିଦେଉଛି, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଯଦି ସରକାରୀ, ତ ଏଇଠି ଦେଖିପାରୁଥିବେ ସରକାରୀ ଯୋଜନା ସମନ୍ୱୟ ଗୋଟିଏ ରହିଛି। ସରକାରୀ ଯୋଜନା ସମନ୍ୱୟ ଗୋଟିଏ VBG Ram ଯୋଜନା ସମସ୍ତ ସରକାରୀ ଯୋଜନାକୁ କାର୍ଯ୍ୟ, ରାସ୍ତା ତିଆରି, ପାଣି, ଆବାସ, ବିଭିନ୍ନ ପ୍ରକାର ବ୍ଲକ ସ୍ତରୀୟ ପ୍ରଶାସନ ଗୁଡ଼ିକ ସମନ୍ୱୟ ରହିଛି। ତ ବିଭିନ୍ନ ପ୍ରକାର ଆମେ ଯେଉଁ ଆଗରୁ କାମ କରାଛି, ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଜନଜାଗୃତତା ପାଇଁ ମୁଁ ସମସ୍ତେ ଜାଣିପାରିବା ପାଇଁ ସେ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ହୁଏତ ନ କରିଥିଲେ ବି ହୋଇଥାନ୍ତା, କିନ୍ତୁ କିଛିଟା ଏମିତି ଭିଉଅର୍ସ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସବୁ ଟିକେ ଟିକେ ବି ମଧ୍ୟ ହୁଏତ ଏଇ ଚେଞ୍ଜେସ୍ ଗୁଡ଼ାକ ଜାଣିପାରିନଥିବେ। ତ ମୁଁ ସେଗୁଡ଼ାକ ଜଣାଇବା ପାଇଁ ଚାହୁଁଛି। ଯେଉଁମାନେ ଜାଣିଥିଲେ ଭଲ, ନ ଜାଣିଲା ଲୋକ ପାଇଁ ଏଇ ଭିଡ଼ିଓଟା ପ୍ରସ୍ତୁତ କରୁଅଛି। ତ ଆପଣମାନେ ଜାଣିକି ଯେଉଁଟାକି ଜାଣିପାରିବେ, ସେଇଥିରେ ମୋର ଉତ୍ସାହ ବଢ଼ିବ। ସମସ୍ତ ଗାଁ ସାଥୀ ଜାଣିବା ଦରକାର ଏଇଟା। ଚାଲନ୍ତୁ, ଆଉ କ'ଣ ରହିଛି? ଅର୍ଥ ପରିଚାଳନା ସହିତ ଆସିଥିବା ଧନର ସଠିକ୍ ବ୍ୟବହାର, ଖର୍ଚ୍ଚର ପୃଷ୍ଠତା ଓ ହିସାବ ରକ୍ଷଣ, ଶ୍ରମିକ କାମ ପାଇଁ ସମୟରେ ଦେୟ ପ୍ରଦାନ। ତ ଆପଣମାନେ ଜାଣିଥିବେ ଯେ କିଛିଟା ଇନଫର୍ମେସନ୍ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଅଛି, ଯେଉଁଥିରେ କି ମଷ୍ଟରୋଲ୍ ଗୁଡ଼ାକ କ'ଣ ହେବ ନା I scan କିମ୍ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହିଁ କରାଯିବ। ତ ସେଇଟା ଆପଣମାନେ ଜାଣିଥିବେ। ତ ଯେଉଁଟାକି ବିଭିନ୍ନ ପ୍ରକାର ଟେକ୍ନିକ୍ ଗୁଡ଼ାକ ୟୁଜ୍ କରିକିନା ଯାହାକି କ'ଣ କରାଯିବ ନା ବିଭିନ୍ନ ପ୍ରକାର ପ୍ରୋସେସ୍ ଗୁଡ଼ାକର ଉଲ୍ଲଙ୍ଘନ କରାଯିବ। ଆପଣମାନେ ସେଥିରେ ଯେମିତି ପ୍ରକାର ହେଲେ ବି କୌଣସି ପ୍ରକାର ଧନ୍ଦାମୂଳକ ବା ଚୋରି ହେରଫେର ହେବ ନାହିଁ, ବିଭିନ୍ନ ପ୍ରକାର ଏଇଟା ଗୁଡ଼ିକ ହେବ। ତାପରେ 4 ନମ୍ବର କ'ଣ ରହିଛି? ନିରୀକ୍ଷଣ ଓ ନିୟନ୍ତ୍ରଣ, ଉନ୍ନୟନ କାମକୁ ଗୁଣମାନ ଯାଞ୍ଚ, କାମ ଗତିର ପର୍ଯ୍ୟବେକ୍ଷଣ ଏବଂ ଅନିୟମ ଓ ଧନ ଅପବ୍ୟୟର ରୋକ ଆମତ। କିଛିଟା ଜାଗାରେ ଏମିତି ବି ହୋଇଥାଏ କି ଯେଉଁ ପଇସା ଗୁଡ଼ାକ ଆସିଥାଏ, ସେଇଟା ଗୁଡ଼ାକର ବିଭିନ୍ନ ପ୍ରକାର ହେରଫେର ମଧ୍ୟ ହୋଇଥାଏ। ସେଇଟା ସରକାର ଏଇଠି ଦୃଢ଼ ପଦକ୍ଷେପ ନେଇକି ତା'ର ଗୋଟେ ଯାଞ୍ଚ କରିବେ, କମିଟି ପ୍ରସ୍ତୁତ ହୁଏତ କରିପାରନ୍ତି ସେଇ ସମୟରେ। ତ ସେଇଟା ମୁଁ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଲେଖା ହୋଇଛି।
ଚାଲନ୍ତୁ, 6 ନମ୍ବର କ'ଣ, 5 ନମ୍ବର କ'ଣ ରହିଛି ମୁଁ ଆପଣଙ୍କୁ ଜଣାଉଛି। ସାମାଜିକ କଲ୍ୟାଣ, ମହିଳା, ଶିଶୁ, ବୃଦ୍ଧି ଓ ସମର୍ଥନଙ୍କ ପାଇଁ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ସଚେତନ, ସ୍ୱୟଂ ସହାୟକ ଗୋଷ୍ଠୀର ଉତ୍ସାହିତ କରିବା। ତ ସମଗ୍ର ଯେଉଁଟାକି ରହିଛି ବିଭିନ୍ନ ପ୍ରକାର ଯେଉଁ ମହିଳା, ଶିଶୁ, ବୃଦ୍ଧ ସମର୍ଥ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ, ସଚେତନ, ସ୍ୱୟଂ ସହାୟତା ଗୋଷ୍ଠୀ, SHG group ଯେଉଁଟାକି ଅଛି, ଉତ୍ସାହ କରିବା, ସେମାନଙ୍କୁ ଆମେ ପ୍ରୋତ୍ସାହନ କରିବା, ଉତ୍ସାହ କରିବା, ସେଇଟା ହେଉଛି ଏଇଟା VBG ରାମଜୀର ରେସ୍ପନ୍ସିବିଲିଟି। ଆଉ କ'ଣ ରହିଛି? ସ୍ୱଚ୍ଛତା, ପରିବେଶକୁ ସ୍ୱଚ୍ଛ ରଖିବା ଓ ପରିବେଶ ସୁରକ୍ଷା ଓ ଗ୍ରାମ ସ୍ୱଚ୍ଛତା ସୁରକ୍ଷା ରକ୍ଷା କରିବା। ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ାକ ରହିଅଛି, ଯେଉଁଥିରେ କି ଶୌଚାଳୟ ବ୍ୟବହାର ପ୍ରଚାର, ପାଣି ସ୍ରୋତ, ପରିବେଶ, ସେମିତି ଯେମିତିକି ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟ ଏଇଠି ରେସ୍ପନ୍ସିବିଲିଟି ଦିଆଯିବ। ତାପରେ 7 ନମ୍ବର କ'ଣ ରହିଛି ମୁଁ ଆପଣଙ୍କୁ? ରେକର୍ଡ଼ ରିପୋର୍ଟ ପ୍ରସ୍ତୁତି, ଲାଭଣ୍ୟ ତାଲିକା ଓ ରେକର୍ଡ଼ ସଂରକ୍ଷଣ ସମନ୍ୱୟ, ଉଚ୍ଚ ଅଧିକାରୀଙ୍କ ରିପୋର୍ଟ ପ୍ରଦାନ। ତ ଯେମିତି ହିଁ ଆପଣମାନେ ଯେଉଁ କାମ ଗୁଡ଼ା କରିବେ, ତା'ର ଗୋଟେ ରିପୋର୍ଟ ନିହାତି ତ କରିବେ। ସେଇ ରିପୋର୍ଟକୁ ଯେତେବେଳେ ଉଚ୍ଚ ନ୍ୟାୟକାରୀ, ଯେଉଁଟାକି ଆପଣଙ୍କ ଉପରେ ଥିବ, ହୁଏତ GRS ହେଇଥାନ୍ତି, ତା ଉପରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଅଛି, ସେଗୁଡ଼ାକର ପ୍ରପର୍ ଯାଞ୍ଚ ହେବ। ପ୍ରପର୍ ଯେଉଁଟାକି ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇକି ସମସ୍ତ ପୁରା ହାଇ ଡିପାର୍ଟମେଣ୍ଟାଲ ଯେଉଁଟାକି ସବୁ ଯେଉଁଟାକି ଅଫିସ୍ ପତ୍ରରେ ମଧ୍ୟ ରେକର୍ଡ଼ ଯାଞ୍ଚ ହେବ, ସେଇଟା ମଧ୍ୟ ଏଇଥିରେ ରେସ୍ପନ୍ସିବିଲିଟି କୁହାଯାଇଛି। ତାପରେ କ'ଣ ରହିଛି? ଜନଭାଗିତା ଓ ଅଭିଯୋଗ ସମାଧାନ, ଗ୍ରାମ ସଭା ସକ୍ରିୟ ଅଂଶଗ୍ରହଣ ସୁନିଶ୍ଚିତ, ସରକାରୀ ଯୋଜନା ବିଷୟରେ ସଚେତନ ଲୋକଙ୍କୁ ଅଭିଯାନ କରାଇବା। ତ ବିଭିନ୍ନ ଜନଜାଗୃତ କରିବା, ଯେମିତି ହେଲା, ଯେମିତି ଆମେ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମଟା କରିପାରିବା, ସେଇଟା ହେଉଛି ଆମର VBG Ramji responsibility. ତ ଏଇଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଲୋକଙ୍କ ଅଭିଯାନ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଗୁଡ଼ାକ ରହିଅଛି। ତ ଏଇଟା ଥିଲା VBG ରାମଜୀଙ୍କ ପାଇଁ ଗ୍ରାମ ପଞ୍ଚାୟତର ଦାୟିତ୍ୱ, ଯେଉଁଟାକି VBG responsibility of VBG Ramji for gram panchayat and ବିଭିନ୍ନ ପ୍ରକାର। ତ ଏଇଟା ମୁଁ ଇଣ୍ଟରନେଟ୍ ସୋର୍ସରୁ କାଢ଼ିଛି, ଏଇଠି ଲେଖିଦେଇଛି। ଯେଉଁ ଭାଇମାନେ କହୁଛନ୍ତି ଫେକ୍ ବୋଲିକି, ଆପଣମାନେ ଇଣ୍ଟରନେଟ୍ ନେଟ୍ରେ ଯାଇକି ସର୍ଚ୍ଚ କରନ୍ତୁ। ଯେତେ ବି ବଡ଼ ୟୁଟ୍ୟୁବର୍ ହୋଇଥାନ୍ତୁ ନା କାହିଁକି, ସେ ଏଇ ଯେଉଁ ରେସ୍ପନ୍ସିବିଲିଟିଟା ସମସ୍ତେ ଯେଉଁଟାକି ଇଣ୍ଟରନେଟ୍ରୁ ସୋର୍ସ କାଢ଼ିକି କରିଛନ୍ତି। ଆପଣମାନେ ଆଜି ତ ହୁଏତ ଭିଡ଼ିଓ ଯେଉଁମାନେ ଦେଖିଥିବେ ପୁରୁଣା ଯେଉଁ ଅନ୍ୟ ଯେଉଁ ଚ୍ୟାନେଲ୍ ଗୁଡ଼ାକରେ, ସେମାନେ ବି ନିହାତି କହିଥିବେ ଯେ ଏଇଟା ଇଣ୍ଟରନେଟ୍ ସୋର୍ସ, କୌଣସି ଅଫିସିଆଲି ଚିଠି ଆସିନାହିଁ ଏପର୍ଯ୍ୟନ୍ତ। ଯେଉଁ ଇଣ୍ଟରନେଟ୍ ସୋର୍ସ ଗୁଡ଼ାକ ଅଛି ଯେଉଁଟା, ସେଥିପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରିଛି ଯେ ହୁଏତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଅନ୍ୟ ଭିଡ଼ିଓ ଗୁଡ଼ାକ, ଏଇ ଭିଡ଼ିଓ ଦେଖିକି ଜାଣିପାରିବେ ବୋଲିକି ମୁଁ ଏଇ ଭିଡ଼ିଓଟା କରିପାରିଛି। ତ ଆପଣମାନେ ଜାଣିଥିବେ, ତ ଯେମିତି ହିଁ ଯେଉଁ ଅଫିସିଆଲ ଲେଟର୍ କି ଯେଉଁଠି ଚିଠି ଆସେ, ସେଇଟା ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ଅପଲୋଡ଼ ହୋଇଥାଏ। ଆପଣମାନେ ଯେମିତି ଗାଁ ସାଥୀ ହେଉଥାନ୍ତୁ କିମ୍ବା ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ ରିଲେଟେଡ଼ ହେଉ, ଯେଉଁଟା ହେଉ, ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ାଇଥାଏ। ତ ଆପଣମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି କୌଣସି ବି ଅପଡ଼େଟ୍ ମିସ୍ଅପ୍ ନ ହେଉ। ତ ଏଇଟା ଦେଖିଲେ ଆମେ VBG ରାମଜୀର ଯେଉଁ ଗ୍ରାମ ପଞ୍ଚାୟତ ଦାୟିତ୍ୱ। ତ ଆଗକୁ କ'ଣ ଅପଡ଼େଟ୍ ରହିବ, ହୁଏତ କିଛି ଅଫିସିଆଲ ଲେଟର୍ କିମ୍ବା ଯେଉଁଟା ଗୁଡ଼ିକ ଆସିଥାଏ, ମୁଁ ଏଇ ଚ୍ୟାନେଲ୍ରେ ଡାଇରେକ୍ଟ ହିଁ ଅପଲୋଡ଼ କରିବି। ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କ୍ଲିକ୍ କରି ରଖିଦେଇଥାନ୍ତୁ, ଯାହାଦ୍ୱାରା କି କୌଣସି ଅପଡ଼େଟ୍ ମିସ୍ଅପ୍ ନ ହେଉ। ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ମୋର ପରିଶ୍ରମରେ ମୁଁ ବନେଇଛି ଏଇ ଭିଡ଼ିଓ, କୌଣସି ମୋର ବୃଥା ପରିଶ୍ରମ ଯେପରି ନଯାଉ। ବନ୍ଧୁଗଣ, ହୁଏତ ମୋର ଏଇ ଛୋଟ ଚ୍ୟାନେଲ୍ଟି ଆପଣଙ୍କୁ ଖରାପ ଲାଗିପାରେ କିମ୍ବା ଛୋଟ ଯେଉଁ ଭିଉଅର୍ସ ଯେଉଁ ଛୋଟ ହେଉଛନ୍ତି, ସେମାନେ ବିଭିନ୍ନ ଗାଁ ସାଥୀମାନେ ଆଭଏଡ଼ କରୁଛନ୍ତି ମୋ ଭିଡ଼ିଓକୁ, ସେଇଟା ମଧ୍ୟ ହୁଏତ ଖରାପ ଲାଗିପାରେ। ମୁଁ ମୋର କାମ କରିଚାଲିବି, କିନ୍ତୁ ଯେଉଁ ଭିଡ଼ିଓ ପ୍ରସ୍ତୁତ ହେବ, ସେଇଟା ପ୍ରତ୍ୟେକ ଦିନ ଅପଡ଼େଟ୍ ରହିବ, ଅପଡ଼େଟେଡ଼ ରହିବ। କିଛିଟା ସୋର୍ସରୁ କିମ୍ବା କିଛିଟା ମିଡ଼ିଆରୁ କିମ୍ବା କିଛିଟା ଯେଉଁଟା ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ ହେଉଛି, ସେଇଟାକୁ ମୁଁ ଆପଣମାନଙ୍କୁ ଜଣାଇବି। କ'ଣ କ'ଣ ହୁଏତ କ'ଣ କେଉଁ କେଉଁ ଦିନ କ'ଣ ଚେଞ୍ଜେସ୍ ହୋଇପାରେ, ସେଇଟା ମଧ୍ୟ ଏଇ ଚ୍ୟାନେଲ୍ରେ ଜଣାଇବି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଯେତେ ଭିଡ଼ିଓ ମୁଁ ଦେଉଛି, ପ୍ରତ୍ୟେକ ଏଣ୍ଡରେ ମୁଁ କିଛି ନା କିଛି ଅପଡ଼େଟ୍ ଦେଉଛି। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ ନ କରି ଆଗକୁ ବଢ଼ି ଚାଲନ୍ତୁ ମୋ ସହିତ। ମୁଁ ବି ଆପଣଙ୍କ ସହିତ ଅଛି, ଆପଣ ବି ମୋ ସହିତ ଅଛନ୍ତି। ତ ଏଇଠି ରଖିବା, ଭିଡ଼ିଓଟି ଲଙ୍ଗ୍ କରିବାନି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଯେଉଁଠିକି ଆମେ ପେମେଣ୍ଟ, ହୁଏତ ପେମେଣ୍ଟର ଡିଟେଲ୍ସ କହିପାରେ କିମ୍ବା ଅନ୍ୟ କୌଣସି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ତ ଏଇଠି ରଖିଲି ବନ୍ଧୁଗଣ, ଧନ୍ୟବାଦ, ଜୟ ଜଗନ୍ନାଥ।